ରାଜ୍ୟରେ ତାପମାତ୍ରା କମିଲେ ବି ଅନୁଭୂତ ହେବ ଗୁଳୁଗୁଳି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବା ନେଇ ଆକଳନ କରିବ ପାଣିପାଗ ବିଭାଗ। ଜଳୀୟ ବାଷ୍ପ ଯଥେଷ୍ଟ ଅଧିକ ରହିଥିବାରୁ ଆର୍ଦ୍ରତା ଅଧିକ ରହିଛି। ଆସନ୍ତା 2 ଓ 3 ତାରିଖ ବେଳକୁ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ରାଜ୍ୟରେ ଏବେ 156.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 192.3 ମିଲିମିଟର ତୁଳନାରେ 19% କମ୍। ଦେବଗଡ଼ରେ ସର୍ବାଧିକ 307.6 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି 86% ଅଧିକ। ଝାରସୁଗୁଡ଼ା, ଢେଙ୍କାନାଳ, ବରଗଡ଼ ଏସବୁ ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ରେକର୍ଡ ହୋଇଛି। ମୌସୁମୀ ବିଳମ୍ବରେ ଆସିଥିଲେ ବି ଆଗାମୀ ଦିନର ବର୍ଷା ସ୍ୱାଭାବିକ ରହିବ। ଗତବର୍ଷ ଜୁନ୍ ମାସ ତୁଳନାରେ ଏବର୍ଷ ଅଧିକ ବର୍ଷା ହୋଇଛି, ଯାହା ଚାଷ ପାଇଁ ଅନୁକୂଳ ରହିଛି। ଲଘୁଚାପ ଏବେ ପଶ୍ଚିମ ଦିଗରେ ଅଗ୍ରଗତି ହୋଇଛି। ନିମ୍ନ ଚାପରେଖା ଉତ୍ତର ଆଡ଼କୁ ଅଗ୍ରସର ହୋଇଛି, ଯାହାକି ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ।